ମୋତେ ହରି ଭାଇ ଫସେଇଦେଲେ, ହରି ଭାଇ କିନ୍ତୁ ମୋତେ ଲିଜି, କାରଣ ସିନେମା ମାଧ୍ୟମରେ ଯେତେବେଳେ ଆମ ପାଖକୁ ସୂଚନା ଆସେ ଯେ ଭାଇ ଏଇଭଳି ଚରିତ୍ରଟେ ଆପଣଙ୍କ ହିରୋ ହୁଅନ୍ତୁ ବି, ହିରୋର ବି ଗୋଟେ ଟାଇଟଲଟା ଦିଆଯାଇନି, ପାଖାପାଖି ଗୋଟେ ସିନେମାଟା ଆସୁଛି, ଗୋଟେ ବହୁତ କିଛି ବଲିଉଡ ଆକ୍ଟର୍ସ ମାନଙ୍କୁ ବି ଇନକ୍ଲୁଡ କରାହେଉଛି। ବହୁତ ପାୱାରଫୁଲ୍ ଫିଲ୍ମଟେ, ପାୱାରଫୁଲ୍ କ୍ୟାରେକ୍ଟରଟିଏ।
ଲିଡ୍ କ୍ୟାରେକ୍ଟର ଅଛି।
ଆଜ୍ଞା, ମାନେ ମୋରି ପାଖାପାଖି ସିନେମାଟା ବୁଲୁଛି ଶକ୍ତିଟା। ସେଇ ସିନେମାଟା ଯେଉଁଦିନ ଡିକ୍ଲେୟାର ହେବ, ବୋଧେ ମୋ ଏଇ ପାଖାପାଖି ଡିକ୍ଲେୟାର ହେଇପାରେ। ଟିକେ ମୁଁ ଟେନସନ୍ରେ ଥିଲି, ବାଡ଼ିପଡ଼ା ଖରାପ ଲାଗେନି, ମୁଁ ସବୁ ଭଲ ଖୋଜେ।
ଭଗିଆ ଭାରିଜା କେମିତି ଲାଗିଥିଲା?
ଭଗିଆ ଭାରିଜା ମଜା ଆସିଥିଲା, ମତେ ଭଲ ଲାଗିଲା। ସିନେମା ସରିଲା ପରେ ଯେତେବେଳେ ନିଜକୁ ଦେଖିଲି, ମୁଁ ଜୀବନରେ ମନେ ରଖିବି ଯେ ହଁ ଭାଇ, ମୁଁ ଏଇ ଦିଗରେ ବି ଏଇ ଚରିତ୍ରଟେ କରିଛି ବୋଲି ଲାଗିଲା, କାରଣ ମୁଁ ଗୋଟେ ବହୁତ ଡିଫରେଣ୍ଟ ଟିପିକାଲ କ୍ୟାରେକ୍ଟରଟେ କରିଥିଲି। ଭଲ ଲାଗୁଛି, ଭିନ୍ନ ଭିନ୍ନ ଦିଗରେ ଚେଷ୍ଟା କରୁଛି, ଆଉ ଚେଷ୍ଟା କରିବାର ଇଚ୍ଛା ଆମେ ଚେଷ୍ଟା ହିଁ କରିପାରିବୁ। ମୋ ଚରିତ୍ର ଭଲ ଲାଗିଥିଲା, କିନ୍ତୁ ଭଗିଆ ଭାରିଜାଟା ପୁରା ଭିନ୍ନ। ଆଉ ଗୋଟେ ନାଁଟା ମୋର ମନେ ପଡ଼ୁନି ଲିଜି, କାରଣ ସିନେମା ମାଧ୍ୟମରେ ଯେତେବେଳେ ଆମ ପାଖକୁ ସୂଚନା ଆସେ ଯେ ଭାଇ ଏଇଭଳି ଚରିତ୍ରଟେ ଆପଣଙ୍କ ହିରୋ ହୁଅନ୍ତୁ ବି, ହିରୋର ବି ଭଲ କରିବା ପାଇଁ ଚେଷ୍ଟା କରିବୁ। ପ୍ରଭୁଙ୍କ ପାଖରେ କାମନା ଯେ ଭାଇ ଶକ୍ତି ଦିଅନ୍ତୁ, ଆଉ ଆମ ଜନତା ଜନାର୍ଦ୍ଦନ ଆମ ଉପରେ ସେଇ ଭଲ ପାଇବା ବିଶ୍ୱାସ।
ହିଟ୍ ଥିଲା।
ସିନେମା ଚେଷ୍ଟା କରିବି, ଏଣ୍ଟରଟେନିଂ ସିନେମା ଚେଷ୍ଟା କରିବୁ, ଆଉ ଦର୍ଶକଙ୍କ ପାଖକୁ ଭେଟି ଦେବାର ଇଚ୍ଛା ଶକ୍ତି ରହିଛି। 2025ରେ ମୋତେ ଲାଗୁଛି ଦର୍ଶକ ଦେଖିବେ ମୁଁ ପୁଣି ଅଣ୍ଟା ଭିଡ଼ୁଛି। ଗୋଟେ ଚରିତ୍ର ଥାଏ ଯେ ଭାଇ ହିରୋଟା ଗୋଟେ ଗରିବ ଲୋକ ଘରରୁ ଆସିଛି, ଡ୍ରାଇଭରଟେ, କି ମୁଁ ଯେମିତି ଜଗୁ ଅଟୋବାଲା, ମୁଁ ଗୋଟେ ରିକ୍ସା ଡ୍ରାଇଭରଟେ ଥିଲି, ମାନେ ରିକ୍ସା ଚଲାଉଥିଲି, ତ ସେଇଟା ବି ଗୋଟେ ଚରିତ୍ର।